ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭଲ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ତ କ'ଣ ହେଇଛି ନା, ଆଜି ଆମର ଗୋଟେ ନୂଆ ଘର ତୋଳା ହେଉଛି, ମାନେ ନୂଆ ଘର ତିଆରୁଛନ୍ତି ବାପା ଆଉ ବାବୁ। ସେ ଘରର ଖୁଣ୍ଟା କାଟୁଛନ୍ତି ଆଉ କେମିତି ତିଆରି କରୁଛନ୍ତି ଚାଲନ୍ତୁ ଦେଖିବା, ଆଉ ଟିକେ ସାହାଯ୍ୟ କରିବା ସେମାନଙ୍କୁ। କାଠ କୁଟା ଧରେଇତେ ଚାଲ ଯିବା, କେମିତି ତିଆରୁଛନ୍ତି ଆମ ନୂଆ ଘର। ଦେଖ, ପିଢ଼ାଟାରେ ବସିଥିଲି, ମୋ ଡ୍ରେସ୍ ଲାଗିଯାଇଥିଲା। ଏଇଟା ଦେଖ ପିଢ଼ା।
ନହେଲେ ଉପରେ ଛିଣ୍ଡା କଥା। ଚଟା ତୁଇ ପ୍ରଥମ ଭିତରେ ଲଙ୍କା ମାଡ଼ିକରି ବାହାରେ ତୁଇ ଛିଡ଼ା କେମିତି ଦେଖାଯାବ ନା?
ସେ ବାହାରେ ଛିଣ୍ଡା କରିଦେବ କହୁଛି। ପ୍ରଥମ ଛିଣ୍ଡା କରିଦେବା ନାଇଁ ଗୋ।
ଭଲ କୁଟା ଖାଇକରି ପୁରା ପଛରେ ପୁରୁଣା କୁଟା ଖାଇବେ। ଏଇ କଥା ହେଇଗଲା ହଁ। ଭିତରେ ଏଜବେଷ୍ଟର ଦେଇକରି ଉପରେ ଛାତ ଖାଇବେ। ଏ ଭିତରେ ଛାତ ହେଇକରି ଉପରେ ଏଜବେଷ୍ଟର।
କାଇ
ମା କାଢ଼ିଗଲା। ଟିକେ ଗାଈରେ ପାଣି ଦିଆସେ।
ପାଣି ଚାରିଆଡ଼େ ଦେଖି ଆସ ଗାଈଟା ମୁଁ ଯାଇ।
ପୁଳେ ବନି ସାଡ଼େ ଦେଖ।
କୁଟା ଛାଇବନି ନି ଗୋ ବାପୁରେ, କୁଟା ଛାଇବନି, ଏମିତି ତିର୍ପଲ ଦେଇଦେବ। ଦେଖ, ଆମର ନୂଆ ଘର ହେଇଗଲା। ଆଗରେ ଏଠି ଗୋଟେ ହଂସ ଗୁହାଟା ଥିଲା, ହଂସ ସବୁ ମରିଗଲେ, ଗୋଟେ ଭାଙ୍ଗି ଦେଇକରି ନୂଆ ଘର ବନାଣି ହଉଛି। ଦେଖ କିଏ ଛାଉଛି, ସୁରୁ ବାବୁ।
ଏସବୁ ଖାସି।
ମୁଁ ତ ଘର ଖାଉନି, ମୁଁ ତିର୍ପଲ ଦଉଛୁ।
ଗୁଡ଼ା ତାର
ଇଆଡ଼େ ଦେବନି କିଏ ଟିକେ ଛିଚା ମାରବ ଯେ। ଖୋଲି ଯାଇଛି ନା ଆଜ୍ଞା? କାଟି ଦେବାର ଥିଲା ପ୍ରଥମରେ ନି ନା। ଏତେ ଦିନ ଏଠି ସେଠି ରହିଲା ନା। ମଝି ବାଲା ଜାଗା ମଝିରେ ଦେବା ଯେ, ମଝିରେ ପଡ଼ିବ ବୋଲେ ଏଠି ତାର ଉପରେ ଆଡ଼େ ଦେଇଥିବ ଜରିକିନା ଫାଟିଯିବ ପୁରା। ବହୁତ ଇଏ ଗାଢ଼ ବାଲା ଗାଥା ହେଇଛି। ବାଙ୍କା ଗଲା।
ତିର୍ପଲ ଦିଅ ନା, ତିର୍ପଲ ଅଛି ଏଥିରେ ଛଡ଼ା।
ଏ ତିର୍ପଲ, ତିର୍ପଲ ଭାଇ, ତିର୍ପଲ ଦେନା।
ନା ନା, ସେଇଟା ଖୋଲବା ହାଇ ସେ ଘରଟା ଗାଈ
ଆଗରେ ଏଇଟା ଦେଇଦେ ଆଗରେ।
ସେଟା ଦେ, ସେ ଧରିଛ ପୁରା ଦେ। ହଁ।
ଏଇଟା ଦିଅ।
ଫଟାଫଟ ହେଇଗଲା ନୂଆ ଘର।
କାହାକେ ଘର କରତେ ଆସେନି, ଦେଖିକି ଶିଖ।
ହଁ।
ହଲୁଛି ଯିବେ ଘରଟା।
ଏଟା ଗୋଟେ ମଜା।
ବଡ।
ପୋଷ୍ଟମର୍ଟମ ବାଲା ଜରି ନାଇଁ ତ?
ହୁଁ, ହଁ ବେ, ସେଇ ଜରି ଜାନି, ଜରି ତ ଜରି ଘରେ ହେଲେ ହେଲା।
ନାଇଁ, ପୋଷ୍ଟମର୍ଟମ ଆଜକେ।
ନାଇଁ ବେ, ଏଇ ଜାନି।
ଇଏ ବିଲ୍ଡିଂ ବନାର ବେଳେ ନା ତୋଳେ ଦିଅନ୍।
ହଁ।
ତାପରେ ପାରି ହିଁ ପକାନ୍।
ଜାନି।
ଏମିତି କାନି।
ପତଳା।
ଏଇ ଜାନିବେ।
ଇଏ ବି ଦିଅ ନା ଟିକେ ପତଳା କରିକି ଦେବ। ନାକି ଦେଖିଥିବେ।
ଦେବ ଆମ ସବୁ ଜାଣେ, ଏ ବଡ଼ କିଛି ଜାଣେନି।
ଗେରେ ଗେରେ ଯେ ପତଳା ପତଳା।
ତୁ ବାଚି ଅବି।
କି କହିଲୁ ମୁଇଁ ବୁଢୀ ହେଇଛି ବୋଲି?
ତାର ଆଞ୍ଚିରେ ଦେଖାଯାଉଛି ସେମିତି।
ମାନେ ତୁଇ ଦେବଠୁ ବାଚି ଅବି, ଦେବଠୁ ସାନ ବି।
ମୁଇଁ କହିଲି କି ତାକୁ ମୁଇଁ ବଡ଼ ଅଛି ବୋଲି?
ତ ବଡ଼ ବୋଲେ ତୁଇ ବଡ଼ ଭାବୁଥିବେ।
ନାମଟା ବଡ ହେଇଗଲା ବୋଲେ କି ମୁଁ ଲେବୁଲରେ ବଡ ହେଇଗଲି।
ସେ ଯେଲେ ବଡ଼ ବଡ଼ ଭାଇ ବୋଲେ ସେ କଥା ବୁଝି ତାର ଲେବୁଲ ପୁରା ଅଛି, ବଡ଼ ବଡ଼ ସେ।
আর কি ତାହେଲେ।
ହେଲା, ଏ ବଡ ଡାଁଟ କେତେ ଡିଜାଇନ ଘୁରେଇଥିବେ ଯେ।
ଏ କାଟା ସବୁ ହେଲା କାମ ଅଛି।
ହେଲା ମଜା କେତେ
ତମେ ତ ନାଚିବ, ଗୀତ ଗାଇବ, କେତେ ଇଏ କରିବ। ଆମେ ଯେ ଦିନ ସାର ଜଖମି ଯିବୁ, ପଟି କାଟା ହବ ନା ତୋଳା ପକାଣିଆ ହବ।
ତୁମର ତ ଶୁଖିଲା ଘର ନେ। ତୁମର ତ ଶୁଖିଲା ଘର ଖାଇ ବନେଇକିରି ତିଆରି ହେଇଯାଉଛି।
ଦେଖ, ଆମର ଏଇଟା ଗୁଲଗୁଲା କେତେ ବଡ଼ ହେଇଯାଇଛି। ବୋଲ ଆବୁ ବୋକ ଦେଖ, ଛେଳିଆ କେମିତି ସଜା ଦୌଡ଼ିନି। ଏ ରାସ୍ତା ଧାରେ ଭଲ ଘାସ ହେଇଛି ନା। ଦେଖ ନା କି ଜୋର ମାରୁଛି, ଦେଖ ଫାଟେଇ ଦବ, ବଡ ଫାଟିଯିବ। ଏ ଧୀରେ ମାର।
ଉପରେ ଉପର ଦେଉଛନ୍ତି ଏଟା ଖୋଲିଦେ।
ବାନ୍ଧିଛ ଯେ।
ଖୋଲ ବା ସେଠା।
ତାକୁ ଦେଖ, ସଜା ପଳେଇନି ହେ ମହୁଲ ଗଛ ପାଖ ପୁରା।
ବସିଗଲା।
ବୋଲ। ମହୁଲ ଗଛ ପାଖ।
ଏମିତି ଗାଁଠି ଯାଇଛି। ସେଟା ଉଠେଇଦବ ବାବା।
ସେ ଛେଳିଆ ଖେଦି ଆଣିବି ଯେ ପୁରା ଚାଲିଗନି ଛାଡ଼େ।
ହବନି ହେଲା। ହାଇ।
ବଡ଼ ମେଇ ଯା, ମହୁଲ ଗଛ ଚାଲିଗନି ଖେଦି ଆଣିବେ।
କି ଖାଉଛୁ?
ଖାସିଟା ତ ପାର ହେଇଗଲା। ମୁଁ ଯାଉଛୁ ଚୋ, ତୁଇ ଆଗେ ଆଗେ, ମୁଁ ତୋର ପଛେ ପଛେ ଯାଉଛୁ। ଖାଲି ଇଏ ତାର ମାକେ ଦେଖୁଛି। ଦେଖ, ଚାଲିଗନି କେତେ ଦୂରିଆ। ଟିକେ ଶୀଘ୍ର ଯା, ଏତେ ସ୍ଲୋ ଚାଲିଲେ ହବ ନା। ଦୌଡ଼ିକ ଯା ବଡ଼। ବେ ମେନକାର କାଦ ବି ଛେଳି ଗୋରୁ ବାଗା କରୁଛନ୍ ନା ସେ ବିଲେ କି କରୁଛନ୍, ଘୁରୁଛନ୍।
ସେମାନେ କହିଲେ ମୋ ସାଙ୍ଗେ ତୁ କାହିଁ ଯିବା ଗୋ? ମୁଁ କହିଲି ଯାଉଛୁ ନା ରୁହ, ମୁଇଁ ବି ଯାଉଛୁ। ଆଥରେ କହୁଛନ୍ତି ମୋ ପାସ୍ ବହିଟା ଆଣିଲାନି। ମୁଇଁ କହିଲି ମୋର ପାସ୍ ବହିରେ କେନିଟେ ପଇସା ବା ହୋଇନି।
ହଇ।
ହେଲା ବଡ଼ ହେ ଭାଇ। হ্যাঁ, କିଟା ଏଟା ଆମେ ଛାଡ଼ିଛୁ ପରା।
ଫଟୋ ଉଠା।
ପଇସା କି କରୁଛୁ? ଡାକ ନା, ପଚାର।
ଛାଡ଼ ଦେ ଖେଳିଟା।
ବେ କି କରୁଛ? ଦେଖ, ଏଇ ଯେ ବିଲ ମଝିରେ ମୋର କକାଙ୍କ ଝିଅ ଗୁଡ଼ା, ଝିଅମାନେ କ'ଣ କରୁଛନ୍? ତିନିଟା ଚାଲିଛନ୍, ଦୁଇଟା ବେଟି ଆଉ ଗୋଟେ ଛୁଆ। ହଁ, ଦେଖ କ'ଣ କରୁଛନ୍। କି କରୁଛ ବେ? ବଡ଼ କାଟିଦେଲେ ଛେଳି। ଚିଟି ରଶ୍ମି ଚ, ତାହେଲେ ଆମେ ସେଇଆଡ଼େ ପଳେଇବା, ସେଇଠିକେ ଆଇ ଚ। ତୁଇ ଆଗା ଚ।
ଆଗା ତୁଇ।
ଦେଖ, ଏଇଟାକୁ ତ ଚିହ୍ନିଥିବେ, ଏଇଟାକୁ ତ ପୁରା ଭଲ ଭାବରେ ଚିହ୍ନ। ତୁଇ ସାନ ଛୁଆଟା ଯଦି ପଛଲା ଆଡ଼େ ହଜିଯିବେ, ଆର୍ ମୁଇଁ ତୋଠୁ ବଡ଼ ତ ପଛଲା ଥିଲେ ସିନା ତୋକେ ଘିନି କଣ ନେବେ। ଆଜି କ'ଣ ହେଇଛି ନା, ପୁରା ଆଜି ରାତି ସାରା ବହୁତ ବର୍ଷା ହଉଥିଲା। ଆଉ ଦେଖ, ଚାରିଆଡ଼େ କେମିତି କାଦୁଅ ହେଇଛି, ଆମର ବାହାର ପୁରା ଜରକୁଛି। ଆଉ ଦେଖ, ଆମେ ମାନେ ମୁଁ ବୁଲି ଆସତେ ଦେଖ, ଆମର ଘର ପୁରା ବନେଇ ସାରିଛନ୍ତି। ହାଇ ଦେଖ, ପୁରା ତିର୍ପଲ ଦେଇକି ଗୋଟେ ନୂଆ ଘର ହେଇଗଲା ଆମର। ଦେଖ, ମୁଁ ଏଇ ଫଟୋ ଦେଖାଉଛି, ଟିକେ ଦୂର ଯାଇକି ଦେଖ କେତେ ବଡ଼ ଘର। ଏଠୁ ପୁରା ସେତିକି ପର୍ଯ୍ୟନ୍ତ ଦେଖ, ଘୁରି ଆସତେ ପୁରା ତିଆରି କରିସାରିଛନ୍ତି। ଆକ୍ଚୁଆଲି ଆମର ଘର ସମସ୍ତଙ୍କର ଭିତରେ କିଛି ନା କିଛି ଟ୍ୟାଲେଣ୍ଟ ଆଉ କଳା ରହିଛି। ଆଉ କୁହନ୍ତି ନା, ଯେଉଁ କାମ ଯେତେବେଳେ କରୁଛ ସେତେବେଳେ କରିସାର। ଘର ବନେଇବା ପୁରା ସହଜ ଆମର ଘର ସମସ୍ତଙ୍କର ଭିତରେ, ମାନେ ସବୁଠୁ ମୋ ବାପା ଆଉ ମୋ ଭାଇଙ୍କ ଭିତରେ ଘର ବନେଇବା ସହଜ। ଦେଖ, ଫଟାଫଟ ହେଇଗଲା ଘର। ତ ଆଜିର ଭଲ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଜି ପାଇଁ ଏତିକି, ନେକ୍ସଟ ଦେଖାବା। Bye bye.